ଆମେ ଆସିକି ବ୍ୟାସ ସରୋବର ମେଳା ପାଖରେ ପହଞ୍ଚିଗଲୁଣୁ। ଠାକୁର ପାଖରେ ଦେଖିପାରିବେ ଋଷିଙ୍କ ଷ୍ଟାଚୁ। ପହଞ୍ଚି ସାରିଲୁଣୁ, ଚାଲନ୍ତୁ ଯିବା ଭିତରକୁ, ଦେଖିବା ବୁଲିକି।
ଚାଲନ୍ତୁ ଯିବା, ଏଇ ବାଟେ ପ୍ରବେଶ ଦ୍ୱାର, ଭିତରକୁ ଯିବା। ଆଉ ବାପ ପୁଅ ଆଗରେ ଚାଲିଛନ୍ତି, ଦେଖିବା ଠାକୁରଙ୍କୁ। ଏଠିରେ କିଛି ମେଳା ଫେଳା ପଡ଼ିନି, ଖାଲି ବୁଲିକି ଠାକୁରଙ୍କୁ ଖାଲି ଦେଖିବା। ଆଉ ଦେଖିବା ବ୍ୟାସ ସରୋବର, ଗୁପ୍ତଗଙ୍ଗା ବି ଦେଖିବା। ଚାଲନ୍ତୁ।
ସରୋବର ମେଳା ମାଘ ମାସର ବଡ଼ ଏକାଦଶୀରେ ଆରମ୍ଭ ହୁଏ ଆଉ 10 ଦିନ ଧରି ଏ ମେଳା ପଡ଼େ। ଏଇଠି ବହୁତ ପୌରାଣିକ କିମ୍ବଦନ୍ତୀ ସବୁ ଅଛି। ଦେଖିପାରିବେ ମନ୍ଦିର। ଆଉ ଏଠି ବେଶୀ ଏଥର ପୂଜା ମେଳା କିଛି ପଡ଼ିନି, ଆଉ ଟିକେ ଦୂରରେ ପଡ଼ିଛି, ସେଠିକି ବି ଯିବା। ଆଉ ତ ବୁଲାବୁଲି କଲେ ଏଠି ଠାକୁର ମନ୍ଦିର ଅଛି। ଆଉ ମହାଭାରତର ସବୁ ପ୍ରମାଣ ଏଠି ବୟୋଜ୍ୟେଷ୍ଠ ଲୋକଙ୍କ କତିରୁ ଏଠି ସବୁ ପଚାରିଲେ ଜାଣିହବ। ବହୁତ କିମ୍ବଦନ୍ତୀ ଅଛି। ଆଉ ଭୀମ ଯେଉଁ ମାରିଥିଲେ ଗୁଡେଇକି।
ଏଇଠି ଭୀମ ଆସି ଦୁର୍ଯ୍ୟୋଧନକୁ ଖୋଜି ପାଇଥିଲେ ଆଉ ଏଇଠି ଲୁଚିଥିଲେ ଦୁର୍ଯ୍ୟୋଧନ ଏଇ ଗୁପ୍ତଗଙ୍ଗାରେ। ତାଙ୍କୁ ଜାନୁ ଭଗ୍ନ ହେଇଥିଲା ଏଇଠି। ଦେଖିପାରିବେ ଗୁପ୍ତଗଙ୍ଗା। ଏଇଠି ଆସିକି ଦୁର୍ଯ୍ୟୋଧନ ଲୁଚିକି ଥିଲେ ଆଉ ଭୀମ ତାଙ୍କର ସନ୍ଧାନ ପାଇ ଏଇଠି ତାକୁ ମାରିଥିଲେ ସରୋବର, ବ୍ୟାସ ସରୋବରରେ। ଆଉ ପଞ୍ଚୁପାଣ୍ଡବ ଚାରିପିଠିଆଙ୍କ ପଞ୍ଚୁପାଣ୍ଡବଙ୍କର ମୂର୍ତ୍ତି ଅଛି, ନାରାୟଣଙ୍କ ମୂର୍ତ୍ତି ଅଛି। ଦେଖିପାରିବେ ଗଙ୍ଗା।
ଯେଉଁମାନେ ବି ବୁଲିବାକୁ ଚାହୁଁଛନ୍ତି ଏ 10 ଦିନ ଭିତରେ ଯଦି ମେଳା ଦେଖିବାକୁ ଚାହୁଁଛନ୍ତି, ଆସିକି ଏ ଜାଗା ବୁଲନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଇଟା ଗୋଟେ ଦୁଃଖର କଥା, ଏଥର ଏଠି ମେଳା କିଛି ପଡ଼ିନି, ମେଳା ପଡ଼ିଛି ଟିକେ ଦୂରରେ। ଆଉ ସେ ଜାଗାକୁ ବି ଆମେ ଯିବା, ଦେଖିବା। ଆଉ ଏଠି ବୁଲାବୁଲି ସରିଲେ ଏଠି ପଳେଇବା ବୁଲିବା। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିସାରିଲେଣି, ପଳେଇବା ସେ ଜାଗାକୁ। ସେ ଜାଗା ଦେଖିବା, ଦେଖିକି କେମିତି କ'ଣ ହେଇଛି ମେଳା ଦେଖିବା। ଆଉ ବେଶୀ ଭଲ ଲାଗିଥାନ୍ତା ଏଠି ଯଦି ମେଳା ପଡ଼ିଥାନ୍ତା ଆଉ ମନ ଖୁସି ଲାଗିଥାନ୍ତା। ଆଉ ଏତିକି ନାହିଁ ଏଠି। ଚାଲନ୍ତୁ ଯିବା। ଏଠି ଠାକୁରଙ୍କ ବୁଲାବୁଲି ସରିଲା, ଯିବା ମେଳା ଯେଉଁଠି ପଡ଼ିଛି ସେଠିକି ଯିବା। ପୋଖରୀ ଆଗରେ ଚାଲିଲେଣି, ଚାଲନ୍ତୁ ଯିବା, ଦେଖିବା ମେଳା କେମିତି କ'ଣ ପଡ଼ିଛି।
ତ ଠାକୁରଙ୍କ ଦର୍ଶନ କରିସାରିଲୁଣୁ, ବାହାରିଲୁ ମେଳାକୁ ଯିବାକୁ। ଆଉ ଏଇ ଜାଗାରେ ମେଳା ବସେ। ଜାଗା ଏଇ ସାଙ୍ଗରେ ଡିସ୍ପ୍ୟୁଟ୍ ଅଛି ବୋଲିକି ଏ ଜାଗାରେ ମେଳା ଏଥର ବସିନି, ଟିକେ ଦୂରରେ ବସିଛି। ଚାଲନ୍ତୁ ଯିବା, ଜାଗା ଯେଉଁଠି ମେଳା ବସିଛି ସେଠିକି ଯିବା, ବୁଲିବା ଆଉ ଦେଖିବା ମେଳା କ'ଣ କ'ଣ ପଡ଼ିଛି କ'ଣ ନାହିଁ। ଚାଲନ୍ତୁ ଯିବା। ପୁଅ ପୁରା ବ୍ୟସ୍ତ ହେଲାଣି, କହିଲାଣି ଚାଲ ଯିବା ମେଳା ଦେଖିବା, କେମିତି ମେଳା ପଡ଼ିଛି କ'ଣ। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ରାତି ହେଇଯିବ। ଚାଲନ୍ତୁ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟାକୁ ଥୋଇଲେ ସାରେ ପାର୍କିଂରେ। ଦେଖିପାରିବା, ଆମେ ଭିତରକୁ ପଳେଇ ଆସିଲୁଣୁ। ଆଉ ସବୁ ଦୋକାନପତ୍ର, ବଢ଼ିଆ ଦୋକାନପତ୍ର ସବୁ ପଡ଼ିଛି ସବୁ ରକମର। ଆଉ ଆଗରୁ ପ୍ରାୟ ଏଠି ଝିଅ ବାହାଘର ଯାହାର କରିବାର ଥିବ, ତେଣେ ଆଗେ ଯାଇକି ସରୋବର ମେଳାରୁ ସବୁ ଜିନିଷ ପତ୍ର କିଣନ୍ତି। ଏବେ ବି ପ୍ରାୟ ଚାଲିଛି ସେଇ ପ୍ରଥା, ପାଖାପାଖିଆ ଲୋକ ସବୁ ଆସିକି କିଣନ୍ତି ସବୁ ଜିନିଷ, ଶସ୍ତା ଟିକେ ମିଳେ ବୋଲିକି। ଦେଖିପାରିବେ ସବୁ ଭେରାଇଟି ଦୋକାନ ସବୁ ପଡ଼ିଛି, ସବୁ ଏଇଠି ମିଳିବ। ସରୋବର ମେଳାରେ ସବୁ ମିଳିବ, ସବୁ ଯାହା ଖୋଜିବେ ତାହା ମିଳିବ ସରୋବର ମେଳାରେ। ଆଉ କିଛି ଦୋକାନ ବନ୍ଦ ଅଛି, ଖୋଲିନି। ଆଉ ପୁଅ ତାର ତା ବାପାକୁ ଲଗେଇଛି କ'ଣ କିଣାକିଣି କରିବା ପାଇଁ। ତା ବାପା ପୁଅ ଯାଇଛନ୍ତି, ଆଗେ ଆଗେ ଯାଉଛନ୍ତି, ଯୋଉ ବୁଲୁଛନ୍ତି। ଷ୍ଟେସନାରୀ ଦୋକାନ। ଚାଟ୍ ଖାଇବ ବୋଲି କହିଲା, ଚାଟ୍ ଦୋକାନକୁ ପୁଅକୁ ନେଇକି ଆସିଲେ ଚାଟ୍ ଖାଇବ ବୋଲିକି। ତାର ଆଉ କିଛି ପସନ୍ଦ ନୁହଁ, ତାର କହିଲା ମୁଁ ଚାଟ୍ ଖାଇମି। ଦେଖିବେ ଏଇପଟେ ସବୁ ହସ୍ତତନ୍ତ ସବୁ ପଡ଼ିଛି, ଷ୍ଟଲ୍ ସବୁ ପଡ଼ିଛି, ହାତ ବୁଣା ଜିନିଷ ସବୁ ଅଛି। ଦେଖିପାରିବେ କି ସୁନ୍ଦର ଲାଗୁଛି ଜିନିଷ ସବୁ।
ସବୁ ଭେରାଇଟି ଜିନିଷ ସବୁ ଅଛି, ହସ୍ତତନ୍ତ ସବୁ, ଶାଢ଼ୀ, ଡ୍ରେସ୍ ଆଉ ବୁଣାବୁଣି ଜିନିଷ ସବୁ। ଆଉ ଇଏ ହେଉଛି କାଇଁଚ ଜିନିଷ ସବୁ, କାଇଁଚ। ଦେଖିବେ ଯାଇକି ସୁନ୍ଦର ସୁନ୍ଦର ସବୁ ଡ୍ରେସ୍, ଶାଢ଼ୀ ସବୁ ପଡ଼ିଛି। ଏଠି ସବୁ ବେନିଟ୍ ଫେନିଟ୍ ସବୁ ପଡ଼ିଛି, ହାତ ତିଆରି ଜିନିଷ ସବୁ। ଏଠି ବି ସବୁ ମାଣ ଆଉ ବିଞ୍ଚୁଣି, ବ୍ୟାଗ ସବୁ ସାଇଜରେ ବୁଣା ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ। ହରେକ ମାଲ ଦୋକାନ, ଭେରାଇଟି ହରେକ ମାଲ ଏଠି ସବୁ ଅଛି। ଯାହା ଖୋଜିବେ ତାହା ପାଇବେ ଏଠି। ଆପଣମାନେ ବି କେବେ ସୁବିଧା ପାଇଲେ, ଆଉ 10 ଦିନ ମେଳା ବସିବ, ଆପଣମାନେ ବି ଆସିକି ବୁଲିକି ଦେଖିକି ଯାଆନ୍ତୁ ଆଉ ଦେଖନ୍ତୁ କେମିତି ସରୋବର ମେଳା। ସେଠି ପାଖରେ ବସିଥିଲେ ଠାକୁର ଦର୍ଶନ ସାଙ୍ଗେ ସାଙ୍ଗେ ମେଳା ବି ବୁଲି ପାରିଥାନ୍ତେ, ଟିକେ ଦୂରକୁ ଆସିବାକୁ ପଡ଼ିବ। ଏଥର ଟିକେ ପାଖରେ ବସିନି ମେଳା, ଦୂରେଇକି ଟିକେ ପଡ଼ିଛି। ଏକଡ଼ ହେଉଛି ହସ୍ତଶିଳ୍ପ ଜିନିଷ ସବୁ ପଡ଼ିଛି, ଏକଡ଼ ହରେକ ମାଲ। ଆଉ ଆମେ ଯିବା ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ସେଠିକି ଯିବା, ଟିକେ ଦେଖିବା କେମିତି କ'ଣ ଚାଲିଛି। ଏକର ସବୁ ଫାଷ୍ଟଫୁଡ଼୍ ଜିନିଷ ସବୁ ବିକ୍ରି ହେଉଛି। ବିରାଟ ଜାଗା, ଗୋଟେ ଦିନ ବି ବୁଲିଲେ ବୁଲି ହେବନି ସବୁ ଜାଗା, ସବୁ ଜିନିଷ ଦେଖି ହେବନି। ଏଠି ଘୁଗୁନି ଖାଇବେ ବୋଲିକି ଅଟକିଲେ, ତାଙ୍କର ଘୁଗୁନି ପ୍ରିୟ, ତେଣୁକରି ଘୁଗୁନି ପାଖରେ ଅଟକି ଗଲେ। ଦେଖିବାରେ ଘୁଗୁନି ଷ୍ଟଲ୍ କତିରେ ପହଞ୍ଚିଲୁ ଆଉ ଘୁଗୁନି ଖାଉଛୁ। ଆଉ ସାର୍ ତାଙ୍କର ପ୍ରିୟ ବୋଲି ତାଙ୍କର ଚାମଚରେ ହେଲାନି, ପିଇ ଦେଉଛନ୍ତି ଏକାଥରେ ଠୁଲି ଧରିକି। ଆଉ ପୁଅ ଯାଇ ବୁଲୁଛି, ତାକୁ ଟିକେ ଟିକେ ମୁଁ ମଝିରେ ଖୁଆଇ ଦେଉଛି। ତାକୁ ରାଗ ଲାଗୁଛି ବୋଲି ଖାଉନି, ଆଉ ଟିକେ ଟିକେ ଖାଇଦେଉଛି, ତାର ପଳାଉଛି। ଆଉ ସତରେ ଟେଷ୍ଟ ବି ହେଇଛି ଘୁଗୁନିଟା। ଦେଖିପାରିବେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ, ଚେୟାର ଫେୟାର ପଡ଼ିଛି। ସମସ୍ତେ ଆସିକି ଏଇଠି ବସିକି ଦେଖନ୍ତି। ରାତି 12ଟା 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ଚାଲେ। ଆଉ ଆରମ୍ଭ ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଲାଗିଲାଣି, ଏବେ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ ସବୁ। ନାମୀ ଦାମୀ କଳାକାରମାନେ ସବୁ ଏଠି ଆସନ୍ତି ପ୍ରୋଗ୍ରାମକୁ, ପ୍ରୋଗ୍ରାମ କରନ୍ତି। ଆଉ ମୁଁ ଟିକେ ଆସିକି ଏଠି ବସି ପଡ଼ିଲୁ, କାହିଁକିନା ଗୋଡ଼ ହାତ ବିନ୍ଧିଲାଣି। ଆସିଲୁଣୁ କେତେବେଳରୁ ଆସିକି ବୁଲୁଛୁ, ଆଉ ପୁଅ ଗୋଡ଼ ବି ବିନ୍ଧିଲାଣି, ତେଣୁକରି ଟିକେ ବସି ପଡ଼ିଲୁ। ଟିକେ ଦେଖିଦେବା ପ୍ରୋଗ୍ରାମ, ଦେଖିଦେଇକି ଯିବା। ଦେଖିପାରିବେ ଏକଡ଼େ ପ୍ରୋଗ୍ରାମ ଯେଉଁ ହେଉଛି ମଝିରେ ହେଉଛି, ଏକଡ଼େ ସେକଡ଼େ ଦୁଇ କଡ଼େ ଷ୍ଟଲ୍ ସବୁ ପଡ଼ିଛି। ଧୀରେ ଧୀରେ ସବୁ ଲୋକ ଆସିଲେଣି, ଲୋକ ଗହଳି ହେଲାଣି। ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ ଏବେ। ଆଉ ବାପ ପୁଅ ତାଙ୍କର ବୁଲୁଛନ୍ତି। ଲାଇଟ୍ ଦେଖିକି ପୁଅ ପୁରା ଖୁସି ହେଇଯାଉଛି, ଯାଇକି ବୁଲିକି ଦେଖୁଛି ଲାଇଟ୍। ଲାଇଟ୍ ଚାରିଆଡ଼େ ଲାଗେ। ଆମେ ଦିନରୁ ଆସିଥିଲୁ ନା, ଲାଇଟ୍ ଫାଇଟ୍ ଲାଗିନଥିଲା, ଏବେ ଲାଇଟ୍ ଲାଗିଗଲାଣି, ଭଲ ଲାଗୁଛି ସବୁ ଜାଗା। ଦେଖିପାରିବେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସି ବୁଲନ୍ତୁ ବ୍ୟାସ ସରୋବର ମେଳା ଆଉ ଦେଖନ୍ତୁ କେମିତି ଲାଗୁଛି। ବେଶୀ ଭଲ ହେଇଥାନ୍ତା ଯଦି ସରୋବର ଆଗରେ, ମାନେ ମନ୍ଦିର ପାଖରେ ଯଦି ହେଇଥାନ୍ତା, ମେଳା ପଡ଼ିଥାନ୍ତା, ଭଲ ଲାଗିଥାନ୍ତା। ଏବେ ଟିକେ କଷ୍ଟ କରିବାକୁ ପଡ଼ିବ। ଏଠି ଠାକୁର ଦେଖିବାକୁ ପଡ଼ିବ, ଫେର ଏଠୁ ଆସିକି ହାଫ୍ କିଲୋମିଟର ଆସିବାକୁ ପଡ଼ିବ ମେଳା ପାଖକୁ, ଟିକେ ଦୂରେଇକି ପଡ଼ିଛି। କାହିଁ କେଉଁ କେତେ ମାନେ ପୁରୁଣା। ଆମେ ତ ମେଳା ବୁଲିଲୁ, ବହୁତ ଭଲ ଲାଗିଲା। ଆଉ ଗୋଡ଼ ହାତ ବିନ୍ଧିଲାଣି ପୁଅର, ଏବେ ବ୍ୟସ୍ତ ହେଇଗଲାଣି, ଘରକୁ ଯିବ, ଶୀତ ବି ପଇଲାଣି। ଆଉ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମେଳା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ, thank you.